କଫ୍ ସିରପ ସହ ବ୍ରାଉନ୍ ସୁଗାର ଜବତ, ୫ ଗିରଫ। ସମଲ ପୋଲିସକୁ ମିଳିଛି ବଡ଼ ସଫଳତା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ଥାନା ପୋଲିସ ସୋମବାର କଫ୍ ସିରପ ଏବଂ ବ୍ରାଉନ୍ ସୁଗର ଜବତ କରିବା ସହିତ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ଅନୁସନ୍ଧାନ ଚଲାଇଛି ଏବଂ ବ୍ରାଉନ୍ ସୁଗାର ଜବତ କରିବା ସମଲ ପୋଲିସକୁ ବଡ଼ ସଫଳତା ମିଳିଛି। କଫ୍ ସିରପ ଜବତ ଘଟଣାରେ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ବ୍ରାଉନ୍ ସୁଗର ଜବତ ଘଟଣାରେ ୩ ଜଣଙ୍କୁ ଗିରଫ କରିଛି। ବେଆଇନ କଫ୍ ସିରପ ବିକ୍ରି କରୁଥିବା ଅଭିଯୁକ୍ତ ସମଲ ଗ୍ରାମର ଡାକ୍ତର ନାୟକ ୪୦ ବର୍ଷ ଓ ବିଲିଣ୍ଡା ଗ୍ରାମର କାଳୁ ଓରଫ ଧର୍ମୁ ବେହେରା ୩୨ ବର୍ଷ। ସେମାନଙ୍କଠାରୁ ୮୯ ବୋତଲ କଫ୍ ସିରପ ଜବତ କରାଯାଇଛି। ତେବେ ପୂର୍ବରୁ ଅଭିଯୁକ୍ତ ଡାକ୍ତର ଏହି ବେଆଇନ କଫ୍ ସିରପ ବିକ୍ରିରେ ଜେଲ୍ ଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ସେହିପରି ୫.୨୪୦ ମିଲିଗ୍ରାମ ବ୍ରାଉନ୍ ସୁଗର ଜବତ ଘଟଣାରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ପରାବିଲ ଗ୍ରାମର ଦେବାନନ୍ଦ ଦେହୁରୀ ୩୨ ବର୍ଷ, ସିପୁର ଗ୍ରାମର ଗିରୀଶ ଚନ୍ଦ୍ର ସାମଲ ୩୫ ବର୍ଷ ଓ ସମଲ ଗ୍ରାମର ରଞ୍ଜନ କୁମାର ବେହେରା ୨୬ ବର୍ଷ। ଗତକାଲି ବିଳମ୍ବିତ ରାତିରେ ପେଟ୍ରୋଲିଂ ବେଳେ ପୋଲିସ ଜବତ କରିଥିବା ପୋଲିସ ପ୍ରକାଶ କରିଛି। ଅଭିଯୁକ୍ତ ଧର୍ମୁଠାରୁ କଫ୍ ସିରପ ଡାକ୍ତର ଆଣୁଥିବା ବେଳେ ରାସ୍ତାରେ ପୋଲିସ ୮୯ ବୋତଲ ଜବତ କରିଥିଲା। ସେହିପରି ଅଭିଯୁକ୍ତ ଦେବାନନ୍ଦଠାରୁ ଗିରୀଶ ଓ ରଞ୍ଜନ ଆଣୁଥିଲା ପରେ ପ୍ୟାକେଟ୍ କରି ଅଭିଯୁକ୍ତମାନେ ବିକ୍ରି କରୁଥିଲେ ବୋଲି ଥାନା ସୂତ୍ରରୁ ପ୍ରକାଶ କରାଯାଇଛି। ଆଜି ରାତି ୮ଟା ବେଳେ ୫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିଲା। ମାଜିଷ୍ଟ୍ରେଟ୍ ଭାବରେ କଣିହାଁ ଅତିରିକ୍ତ ତହସିଲଦାର ଅଶୋକ କୁମାର ଦେହୁରୀ ପୋଲିସ ଉପସ୍ଥିତିରେ ଅଭିଯୁକ୍ତଙ୍କ ବୟାନ ରେକର୍ଡ କରିଥିଲେ। ସମଲ ପୋଲିସର ଏହିପରି କାର୍ଯ୍ୟକୁ ଜନସାଧାରଣ ଧନ୍ୟବାଦ ଜଣାଇଛନ୍ତି। କଣିହାଁରୁ ସତ୍ୟାନନ୍ଦ ଗଡ଼ନାୟକଙ୍କ ସହ ବିଜୟ କୁମାରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।